ପଶୁ ପ୍ରତି ମଣିଷର ଅନାବିଳ ପ୍ରେମ। ବଞ୍ଚିଥିବା ବେଳେ ସ୍ନେହ, ପ୍ରେମ ଓ ଭଲ ପାଇବା ରହିଥିଲା। ମୃତ୍ୟୁ ପରେ ବି ମାନବୀୟତା ଦେଖାଇଛନ୍ତି। ତାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଭଦ୍ରକ ଚରମ୍ପା ବଜାରରେ। ଗତ 2006ରେ ଗୋଟିଏ ମା କୁକୁର ଓ ତାର ଦୁଇ ଛୁଆଙ୍କ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ତେବେ ଦୁର୍ଘଟଣାରୁ ବଞ୍ଚି ଯାଇଥିବା ଅନ୍ୟ ଏକ ଛୁଆକୁ ସ୍ଥାନୀୟ ଦୋକାନୀମାନେ ପାଳିଥିଲେ। ଦୋକାନୀମାନେ ନିଜ ଝିଅ ପରି ତାକୁ ପାଳି ପୋଷି ବଡ଼ କରିଥିଲେ। ଆଦରରେ ନାଁ ଦେଇଥିଲେ ଚମ୍ପି। ତେବେ ହଠାତ୍ ଗଣେଶ ପୂଜା ଦିନ ଚମ୍ପିର ମୃତ୍ୟୁ ହୋଇଥିଲା। ମୃତ୍ୟୁ ପରେ ମଣିଷ ପରି ତାର ଶୁଦ୍ଧକ୍ରିୟା କରିବା ସହ ଦଶାହ ଭୋଜି କରାଯାଇଥିଲା। ଦୋକାନୀମାନେ ମିଳିତ ଭାବେ ଦଶାହ ଭୋଜିରେ ବ୍ରାହ୍ମଣ ଭୋଜନ ସହିତ ପଡ଼ୋଶୀଙ୍କୁ ମଧ୍ୟ ଭୋଜି ଦେଇଛନ୍ତି। ଏହି ଘଟଣା ଏବେ ଜିଲ୍ଲାରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି।
ମଣିଷ ଭଳିଆ ଗୋଟେ ମାନେ ଆମ ସମସ୍ତଙ୍କର ଗୋଟେ ଭାବ, ମାନେ ଭଲ ପାଇବା ଥିଲା। ସେ ମିଶିକି ରହିଥିଲା। ସେ ବି ଆମକୁ ଭଲ ପାଉଥିଲା, ଆମେ ତାକୁ ଭଲ ପାଉଥିଲୁ। ସମସ୍ତେ ଖାଇବାକୁ ଦିଅନ୍ତି, ମାନେ ସେ ତଳେ ଖାଇବନି, କାଗଜ ଦେଲେ ଖାଇବ। ଆଉ ସେ ଟିକେ ସୁକୁମାରିଆ ଟାଇପ୍ର, ସେ ଟିକେ ମାନେ କୁକୁରଠୁ ଟିକେ ଅଲଗା ଟାଇପ୍ର, ମାନେ ସେ କୁକୁରଙ୍କ ସହିତ କେବେ ବି ସେ ମିଶି ନାହିଁ।
ସେ ଆଜିକି 13 ବର୍ଷ ହେଲା ଆମ ପାଖରେ ସେ ଥିଲା। ତାକୁ ସମସ୍ତେ ଚମ୍ପି ବୋଲି ଡାକନ୍ତି, କିଏ ବି ଝିଅ ବୋଲି ଡାକେ। ଏମିତିକି ସେ ସଂସାର ବି କରିନାହିଁ। ସେ ପିଲା, ସେ କୁକୁରଟି ସବୁବେଳେ ପାଇଁ ମଣିଷ ସାଙ୍ଗରେ ସେ ମିଶେ, ଆଉ କୁକୁର ସହିତ ସେ ମିଶିବାର ଆମେ ଦେଖିନାହୁଁ।